Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ନମୁନା ପ୍ରଶ୍ନପତ୍ର 1, ଯେଉଁଟାକି ତୁମମାନଙ୍କର ରହିଅଛି ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ ସମ୍ବନ୍ଧରେ ଥିବା କେତୋଟି ନମୁନା ପ୍ରଶ୍ନପତ୍ର ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ତୁମମାନଙ୍କୁ ମୁଁ ଏହା ଜଣାଇବାକୁ ଚାହେଁ, ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଥିବ କ ବିଭାଗ, ଯେଉଁଟାକି ତୁମମାନଙ୍କର ରହିଅଛି କୌଣସି 10 ଗୋଟି ପ୍ରଶ୍ନର ଉତ୍ତର ଦିଅ, ଯେଉଁଟାକି ମାର୍କ ରହିଛି 2 ଇଣ୍ଟୁ 10 ଇଜିକାଲ୍ ଟୁ 20 ମାର୍କ। ଅର୍ଥାତ୍ ଏଥିମଧ୍ୟରୁ ତୁମମାନଙ୍କୁ କେତୋଟି କ୍ୱେଶ୍ଚନ୍ ଦିଆହେଇଥିବ, ଏଥିମଧ୍ୟରୁ ତୁମମାନଙ୍କୁ ଯେକୌଣସି 10ଟି କ୍ୱେଶ୍ଚନ୍ର ଆନ୍ସର୍ କରିବାକୁ ହେବ, ଯେଉଁଟାକି ଗୋଟିଏ କ୍ୱେଶ୍ଚନ୍ର ମାର୍କ ତୁମମାନଙ୍କର ରହିବ 2 ମାର୍କ ଲେଖାଏ। ତ ତୁମମାନଙ୍କ ପ୍ରଥମ କ୍ୱେଶ୍ଚନ୍ଟା ରହିଅଛି, ଚର୍ଯ୍ୟାଗୀତିକା ସମୂହର ଆବିଷ୍କର୍ତ୍ତା କିଏ ଏବଂ ଚର୍ଯ୍ୟାଗୀତି ସଂଗ୍ରହ ଗ୍ରନ୍ଥଟି କେଉଁ ନାମରେ କଥିତ? ତାପରେ ନେକ୍ସଟଟା ରହିଅଛି ତୁମମାନଙ୍କ କାହ୍ନୁପା ଅନ୍ୟ କେଉଁ ନାମରେ ପରିଚିତ, ତାଙ୍କର ସାଧନା ପୀଠ କେଉଁଠି ଥିଲା? ତାପରେ ତୁମମାନଙ୍କ ନେକ୍ସଟଟା ରହିଅଛି, ନାଥ ଧର୍ମ ସମ୍ବନ୍ଧିତ ରଚନା ଗୁଡ଼ିକର ସମୟସୀମା ନିରୂପଣ କର। ତାପରେ ତୁମମାନଙ୍କର ନେକ୍ସଟଟା ରହିଅଛି, ଗୋବିନ୍ଦ ଗୀତାରେ କେଉଁ ସବୁ ତତ୍ତ୍ୱ ସ୍ଥାନ ପାଇଅଛି? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା, ଏଇ ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା ଏବଂ ତାଙ୍କର ସୃଷ୍ଟି ରଚନା କେଉଁ ସମୟ ସୀମା ମଧ୍ୟରେ ରଚିତ ହୋଇଥିଲା? ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସାରଳା ଦାସଙ୍କ ସୃଷ୍ଟି ସମ୍ଭାର ମଧ୍ୟରୁ ଚାରିଟିର ନାମ ଉଲ୍ଲେଖ କର। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ନିମ୍ନଲିଖିତ ସଂଳାପ କିଏ କାହାକୁ କହିଛନ୍ତି? ଯେଉଁଟାକି ପ୍ରଥମଟି ତୁମମାନଙ୍କର ରହିଅଛି, ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ତାପରେ ନେକ୍ସଟ ରହିଅଛି, ଗଙ୍ଗା କହିଥିଲେ ଥିବେ, ଗାଙ୍ଗି ବୋଇଲେ ଯିବେ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଉତ୍କଳୀୟ ପଞ୍ଚସଖା କେଉଁ ସମୟରେ ଆବିର୍ଭାବ ହୋଇଥିଲେ ଏବଂ ସେମାନଙ୍କର ନାମ ଲେଖ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ପଞ୍ଚସଖାଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ କିଏ, ତାଙ୍କର ଦୁଇଟି ରଚନାର ନାମ ଲେଖ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା, ଏଇ ଜଗନ୍ନାଥ ଦାସଙ୍କ ଶ୍ରେଷ୍ଠ ବୃତ୍ତି କ'ଣ, ତା ବ୍ୟତୀତ ଅନ୍ୟ ଦୁଇଟି ରଚନାର ନାମ ଲେଖ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଅମରକୋଷ ଗୀତାର ରଚୟିତା କିଏ, ଏହା କେତେ ଅଧ୍ୟାୟ ବିଶିଷ୍ଟ ଗ୍ରନ୍ଥ? ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ପଞ୍ଚସଖା ସମ୍ପ୍ରଦାୟର ଅନ୍ୟତମ ସଖା ଅନନ୍ତ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ଦୁଇଟି ରଚନାର ନାମ ଲେଖ। ତାପରେ ତୁମଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ହେତୁ ଉଦୟ ଭାଗବତର ରଚୟିତା କିଏ, ଏହା କେତେ ଅଧ୍ୟାୟ ବିଶିଷ୍ଟ? କେମିତି କେମିତି ସବୁ କ୍ୱେଶ୍ଚନ୍ ତୁମମାନଙ୍କ ଏକ୍ଜାମରେ ଆସିପାରେ, ତୁମେମାନେ ଦେଖିପାରୁଛ ନା? ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଯଶୋବନ୍ତ ଦାସଙ୍କ ରଚିତ କିଛି ପ୍ରମୁଖ ଗ୍ରନ୍ଥର ନାମ ଉଲ୍ଲେଖ କର। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଓଡ଼ିଶାରେ ସୁପ୍ରଚଳିତ ମାଳିକାର ପ୍ରତିଷ୍ଠାତା କିଏ, ତାଙ୍କର ଅନ୍ୟ ଏକ ରଚନାର ନାମ ଲେଖ। ତାପରେ ଆମେ ଦେଖିବା ଖ ବିଭାଗ। ଏଠାରେ କୁହାଯାଇଛି ସମସ୍ତ ପ୍ରଶ୍ନର ଉତ୍ତର ଦିଅ, ଯେଉଁଟାକି ତୁମମାନଙ୍କର ମାର୍କ ରହିଛି 15 ଇଣ୍ଟୁ 4, ଅର୍ଥାତ୍ ଗୋଟିଏ କ୍ୱେଶ୍ଚନକୁ ତୁମମାନଙ୍କର 15 ମାର୍କ ରହିବ ଏବଂ ଏଥିମଧ୍ୟରୁ ଯେକୌଣସି ଚାରିଟି କ୍ୱେଶ୍ଚନର ଆନ୍ସର କରିବାକୁ ହେବ। ତ ତୁମମାନଙ୍କ ପ୍ରଥମ କ୍ୱେଶ୍ଚନଟା ରହିଅଛି, ସାମାଜିକ ଚିତ୍ର ପ୍ରତିଫଳନରେ ଚର୍ଯ୍ୟାପଦର ସଫଳତା ବିଚାର କର। ଏହାର ଅରେ ଦିଆହେଇଛି, ନାଥ ଧର୍ମ ପ୍ରଖ୍ୟାପକ ଗ୍ରନ୍ଥର ସାହିତ୍ୟିକ ମୂଲ୍ୟ ନିରୂପଣ କର। କେମିତି ଲଙ୍ଗ କ୍ୱେଶ୍ଚନ୍ ତୁମମାନଙ୍କର ପଡ଼ିବାର ବହୁତ ସମ୍ଭାବନା ରହିଅଛି, ତୁମେ ଦେଖିପାରୁଛ ନା? ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସାରଳା ସାହିତ୍ୟରେ ସମସାମୟିକ ସମାଜ ଜୀବନର ଚିତ୍ର କିଭଳି ପ୍ରତିଫଳିତ, ବର୍ଣ୍ଣନା କର। ଏହାର କିମ୍ବାରେ ବା ଏହାର ଅରରେ ତୁମମାନଙ୍କର ରହିଅଛି, ସାରଳା ଦାସଙ୍କ ଭାଷା ସମଗ୍ର ଭାଷା ରାଜରେ ମୌଳିକ ଓଡ଼ିଆ ଭାଷାର ଜୀବନ୍ତ ପ୍ରକାଶ ଆଲୋଚନା କର। ଏବଂ ଏହା ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଓଡ଼ିଆ ମାନକ ଭାଷାର ସ୍ୱାକ୍ଷର ରୂପେ ଜଗନ୍ନାଥ ଦାସଙ୍କ ଭାଗବତକୁ ଗ୍ରହଣ କରାଯାଇଛି, ସ୍ୱମତ ପ୍ରଦାନ କର। ଏବଂ ଏହାର କିମ୍ବାରେ ବା ଅରରେ ରହିଅଛି ତୁମମାନଙ୍କର ବଳରାମ ଦାସଙ୍କ କୌଣସି ତିନିଟି ରଚନାର ସଂକ୍ଷିପ୍ତ ଆଲୋଚନା କର। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା, ଏକ ପ୍ରଶିଷ୍ଟ ବ୍ରହ୍ମଜ୍ଞାନମୂଳକ ଗ୍ରନ୍ଥ ଭାବରେ ଶିଶୁ ଅନନ୍ତ ଦାସଙ୍କ ହେତୁ ଉଦୟ ଭାଗବତ ବିଶ୍ଳେଷଣ କର। ଏହାର ଅରରେ ରହିଅଛି ତୁମମାନଙ୍କ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ରଚିତ ମାଳିକା ଓ ଭଜନମାଲା ସମ୍ପର୍କରେ ଆଲୋଚନା କର। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ଏକ ନମୁନା ପ୍ରଶ୍ନପତ୍ର ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ତ ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.